ଇତିହାସରେ ଏମିତି କିଛି କଥା ବା କାହାଣୀ ଅଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଇତିହାସ ସ୍ତରରେ ଏପରି ଅନେକ କାହାଣୀ ରହିଛି, ଯଦି ତାହା କେବେ ଆପଣଙ୍କ ସାମ୍ନାକୁ ଆସେ ତେବେ ଆପଣମାନଙ୍କୁ ଚକିତ କରିଦେବ। ସାଧାରଣତଃ ପୁରୁଣା ଯୁଗରେ ରାଜା ରାଣୀମାନଙ୍କର ରାଜୁତି ଚାଲିଥିଲା, ଆଉ ରାଣୀମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି। କିନ୍ତୁ ଏପରି ଜଣେ ରାଣୀ ଥିଲେ ଯାହାଙ୍କ ଶୋଷଣ ଯୋଗୁଁ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ସେ ରାଣୀ ଜଣକ ତାଙ୍କ ପ୍ରଜାଙ୍କ ସହ କ'ଣ ଏମିତି ବ୍ୟବହାର କରୁଥିଲେ ଯାହାଦ୍ୱାରା ଲୋକମାନେ ତାଙ୍କୁ ଭୟ କରୁଥିଲେ, ଏବଂ କିଏ ସେ ରାଣୀ ଆଉ କେଉଁ ରାଜ୍ୟର ସେ ରାଣୀ ଥିଲେ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। କୁହାଯାଏ ବନ୍ୟପ୍ରାଣୀ ବ୍ୟତୀତ ଏହି ରାଣୀ ମଧ୍ୟ ଜଣେ ଭାରତୀୟ ସିରିଏଲ କିଲର ଅଟନ୍ତି। ଆପଣମାନେ ଅନେକ ହତ୍ୟାକାରୀଙ୍କ ବିଷୟରେ ଶୁଣିଥିବେ, ଯିଏକି କ୍ରମାଗତ ଭାବରେ ଅନେକ ହତ୍ୟା କରିଥାନ୍ତି। କିନ୍ତୁ ଏହି ରାଣୀ କାହାଣୀ ଅନେକ ସମ୍ପୂର୍ଣ୍ଣ ଅଲଗା। ଏହି ରାଣୀ ଅବିବାହିତ ଝିଅମାନଙ୍କୁ ହତ୍ୟା କରି ସେମାନଙ୍କ ରକ୍ତରେ ସ୍ନାନ କରନ୍ତି। ତେବେ ଏପରି କରିବା ପଛରେ ମଧ୍ୟ ରାଣୀଙ୍କର ଏକ କାହାଣୀ ରହିଛି। ହଙ୍ଗେରୀରେ ରହୁଥିବା ଏହି ରାଣୀଙ୍କ ନାମ ହେଉଛି ଏଲିଜାବେଥ ବାଥୋରି। ଏଲିଜାବେଥ ବାଥୋରି ଇତିହାସର ସବୁଠାରୁ ବିପଜ୍ଜନକ ଏବଂ ନିର୍ଦ୍ଦୟ ମହିଳା, ଯିଏକି ସିରିଏଲ କିଲର ଭାବରେ ଜଣାଶୁଣା। 1585ରୁ 1610 ମଧ୍ୟରେ ବାଥୋରି 600ରୁ ଅଧିକ ଅବିବାହିତ ଝିଅଙ୍କୁ ହତ୍ୟା କରି ସେମାନଙ୍କ ରକ୍ତରେ ସ୍ନାନ କରିଥିଲେ। କୁହାଯାଏ ଯେ କେହି କେହି ଏଲିଜାବେଥକୁ ତାଙ୍କ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ କୁମାରୀମାନଙ୍କ ରକ୍ତରେ ଗାଧୋଇବାକୁ କହିଥିଲେ। ଏଲିଜାବେଥ ଏହି ପଦ୍ଧତିକୁ ଏତେ ପ୍ରଶଂସା କରିଥିଲେ ଯେ ସେହି ପାଇଁ କ୍ରୁରତାର ସହ ସୀମା ଅତିକ୍ରମ କରିଥିଲେ ଏବଂ ଅବିବାହିତ ଝିଅମାନଙ୍କୁ ମାରି ସେମାନଙ୍କ ରକ୍ତରେ ସ୍ନାନ କରୁଥିଲେ ରାଣୀ। ସିରିଏଲ କିଲର ଏଲିଜାବେଥ ଝିଅମାନଙ୍କୁ ହତ୍ୟା କରିବା ପରେ ସେମାନଙ୍କୁ ନିର୍ଦ୍ଦୟ ଭାବରେ ନିର୍ଯାତନା ଦେବା ମଧ୍ୟ ବନ୍ଦ କରିନଥିଲେ। ଲୋକମାନଙ୍କ କହିବା ଅନୁଯାୟୀ ସେ ମୃତ ଝିଅମାନଙ୍କ ମାଂସକୁ ଦାନ୍ତରେ କାମୁଡ଼ି ବାହାର କରି ନେଉଥିଲେ। ଆହୁରି ମଧ୍ୟ କୁହାଯାଏ, ଏଲିଜାବେଥ ବାଥୋରିଙ୍କ ଏଭଳି ଭୟଙ୍କର ଅପରାଧରେ ତାଙ୍କର 3 ଜଣ ସେବକ ତାଙ୍କୁ ସହଯୋଗ କରୁଥିଲେ। ଏଲିଜାବେଥ ହଙ୍ଗେରୀର ରାଜପରିବାରର ଥିଲେ। ସେ ଫରେନ୍ସ ନାଡେସି ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ, ଯିଏ ତୁର୍କୀମାନଙ୍କ ବିରୋଧରେ ଯୁଦ୍ଧରେ ହଙ୍ଗେରୀର ଜାତୀୟ ହିରୋ ଥିଲେ। ରାଣୀ ଝିଅମାନଙ୍କୁ ବନ୍ଦୀ କରିବାକୁ ଜାଲରେ ଅକବୁଣା ରଖିଥିଲେ। ସେ ଗ୍ରାମର ଗରିବ ଘରର ଝିଅମାନଙ୍କୁ ଉଚ୍ଚ ସ୍ଥାନରେ କାମ କରାଇବାକୁ କହି କିମ୍ବା ଅନ୍ୟ କୌଣସି ପ୍ରଲୋଭନ ଦେଖାଇ ସେମାନଙ୍କୁ ରାଜପ୍ରସାଦକୁ ଡକାଉଥିଲେ। ସେମାନେ ରାଜପ୍ରସାଦରେ ଆସିବା ପରେ ସେଇ ନିରୀହ ଝିଅମାନଙ୍କ ଶିକାର କରୁଥିଲେ ରାଣୀ। ଦିନକୁ ଦିନ ରାଣୀଙ୍କର ଏପରି କ୍ରୁରତା ବଢ଼ିବାକୁ ଲାଗିଲା, ଯାହାଫଳରେ ସେ ରାଜ୍ୟରେ କୁମାରୀ ଝିଅମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାକୁ ଲାଗିଲା। ତେବେ ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ସେହି ଅଞ୍ଚଳର ଝିଅଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଲା, ସେତେବେଳେ ରାଣୀ ଉଚ୍ଚ ପରିବାରର ଝିଅମାନଙ୍କୁ ଶିକାର କରିବା ଆରମ୍ଭ କରିଦେଲେ। ଯେତେବେଳେ ରାଣୀଙ୍କ ବିଷୟରେ ଏହି ସବୁ କଥା ଜଣାପଡ଼ିଥିଲା, ସେତେବେଳେ ଅନୁସନ୍ଧାନକାରୀମାନେ ଏଲିଜାବେଥଙ୍କ ରାଜପ୍ରସାଦରେ ପହଞ୍ଚିଥିଲେ, ତାଙ୍କ ରାଜପ୍ରସାଦର ପ୍ରକୃତ ସତ୍ୟ କ'ଣ ଜାଣିବାକୁ। ରାଜପ୍ରସାଦରେ ପହଞ୍ଚି ସେଠାକାର ସ୍ଥିତି ଦେଖି ପ୍ରଥମେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଅନୁସନ୍ଧାନକାରୀମାନେ ଏଲିଜାବେଥଙ୍କ ପ୍ରସାଦରୁ ଅନେକ ଅବିବାହିତ ଝିଅଙ୍କର କଙ୍କାଳ ଏବଂ ସୁନା ଓ ରୂପା ଅଳଙ୍କାର ଉଦ୍ଧାର କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏଥିପାଇଁ ଏଲିଜାବେଥକୁ 1610 ମସିହାରେ ଏହି ଜଘନ୍ୟ ଅପରାଧ ପାଇଁ ଗିରଫ କରାଯାଇଥିଲା। କିନ୍ତୁ ଏହି ଜଘନ୍ୟ ଭୁଲ ପାଇଁ ଫାଶୀ ଦିଆଯାଇନଥିଲା, ବରଂ ତାଙ୍କୁ ଏକ ରାଜପ୍ରସାଦରେ ଏକ କୋଠରୀରେ ବନ୍ଦୀ କରି ରଖାଯାଇଥିଲା, ଯେଉଁଠାରେ ସେ ବନ୍ଦୀ ଅବସ୍ଥାରେ ଅଗଷ୍ଟ 21, 1614 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ଲୋକମାନଙ୍କ ମନରେ ଏମିତି ଅନ୍ଧବିଶ୍ୱାସ ଭରି ରହିଥିଲା ଯେ ସେମାନେ ଏମିତି ଦୟନୀୟ ଅବସ୍ଥାରେ ଲୋକମାନଙ୍କୁ ମାରୁଥିଲେ, ଆଜି ହୁଏତ ଲୋକମାନଙ୍କ ଭିତରେ ସୁଧାର ଆସିଛି, କିନ୍ତୁ ଆଜି ବି ଏମିତି ବହୁତ ଜାଗା ଅଛି ଯେଉଁଠାରେ ଲୋକମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।